ପ୍ରଥମେ ପ୍ରେମ ଆଉ ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ, ଆଉ ପରେ ଜୀବନ ହାରିଲା ଡ୍ରାଇଭର ପ୍ରେମିକ। ପ୍ରଥମେ ପ୍ରେମ ଆଉ ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କଲା ପରେ ଜୀବନ ହାରିଲା ଡ୍ରାଇଭର ପ୍ରେମିକ। ମାଲିକାଣୀ ଆଉ ଡ୍ରାଇଭରର ପ୍ରେମ କାହାଣୀ ଏବେ ଜୋର ଚର୍ଚ୍ଚାରେ ଥିଲାବେଳେ ଡ୍ରାଇଭର ପ୍ରେମିକର ମୃତ୍ୟୁକୁ ନେଇ ସମସ୍ତେ ହେଇଯାଇଛନ୍ତି ଆଶ୍ଚର୍ଯ୍ୟ। ଏମିତି ଏକ ଘଟଣା ବଲାଙ୍ଗୀର ଜିଲ୍ଲା ସଇଁତଳାରେ ଘଟିଯାଇଛି। ପରକୀୟା ପ୍ରୀତିକୁ ନେଇ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସଇଁତଳାଠାରେ। ସୂଚନା ଅନୁଯାୟୀ, ବେଲପଡ଼ା ଥାନା ଅଞ୍ଚଳର ନାରାୟଣ ସେଠଙ୍କ ପୁଅ ଭବାନୀ ଶଙ୍କର ସେଠ ଗତ 5 ମାସ ତଳେ ସଇଁତଳାର ସାନ ଉପେର ଗାଁର ମାମୁଁ ଘରେ ରହି ଡ୍ରାଇଭର ଭାବେ ସଇଁତଳାରେ କାର୍ଯ୍ୟ କରୁଥିଲେ। ହଠାତ୍ ଦିନେ ସକାଳୁ ଭବାନୀଙ୍କ ମୃତଦେହ ସଇଁତଳା ରେଳଧାରଣାରେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ବଲାଙ୍ଗୀର ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଏହା ତାଙ୍କ ପୁଅ ଭବାନୀ ଶଙ୍କର ବୋଲି ଚିହ୍ନଟ ବି କରିଥିଲେ। ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ପରିବାର ଲୋକେ ପରକୀୟା ପ୍ରୀତିକୁ ନେଇ ଭବାନୀ ଆତ୍ମହତ୍ୟା କରିଥିବା କଥା ଅଭିଯୋଗ କରିଥିଲେ। ସଇଁତଳାର ଔଷଧ ବ୍ୟବସାୟୀ ଦିଲୀପଙ୍କ ପ୍ରାଇଭେଟ୍ କାର୍ଟି ଭବାନୀ ଚଳାଉଥିଲେ। ଗତକାଲି ମାଲିକ ଦିଲୀପଙ୍କ ସହ କୌଣସି କାରଣରୁ ଭବାନୀର ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ମାଲିକ ଭବାନୀକୁ କାଲିଠାରୁ ଗାଡ଼ି ଚଳାଇବାକୁ ରୋକଠୋକ୍ ମନା କରିଦେଇଥିଲେ। ଭବାନୀ ରାଗିଯାଇ ନିଶାସକ୍ତ ଅବସ୍ଥାରେ ମାଲିକ ଦିଲୀପଙ୍କ ସ୍ତ୍ରୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଏକ ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିଲେ ଓ ବର୍ତ୍ତମାନ ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଅନ୍ୟପଟେ ସଇଁତଳା ରେଳଧାରଣାରୁ ଭବାନୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଭବାନୀଙ୍କ ସହ ମାଲିକାଣୀଙ୍କର ପ୍ରେମ ସମ୍ପର୍କ ଥିଲା, ସେଥିପାଇଁ ମାଲିକାଣୀ ଜଣକ ଭବାନୀଙ୍କ ସହ ଅନ୍ୟତ୍ର ପଳାଇ ଯିବାକୁ ବାଧ୍ୟ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ଭବାନୀଙ୍କ ଅଜା। ଗାଡ଼ି ମାଲିକ ଦିଲୀପଙ୍କ ସ୍ତ୍ରୀ ସଇଁତଳା ଅଞ୍ଚଳର ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ପରକୀୟା ପ୍ରୀତିକୁ ନେଇ ଭବାନୀଙ୍କ ହତ୍ୟା ହୋଇଛି ନା ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛନ୍ତି, ବର୍ତ୍ତମାନ ସଇଁତଳା ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ସେ ଜଣେ ଉଚ୍ଚ ଶିକ୍ଷିତା ହୋଇଥିବା ବେଳେ ଏପରି ଘୃଣ୍ୟ କାମ ପାଇଁ ତାଙ୍କୁ ଅପମାନିତ ହେବାକୁ ପଡ଼ିଛି। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଉଥିବା ଶିକ୍ଷୟିତ୍ରୀଙ୍କ ଏଭଳି କାର୍ଯ୍ୟ ପାଇଁ ବର୍ତ୍ତମାନ ଚିନ୍ତାରେ ଅଭିଭାବକ। ସେପଟେ ଯବାନ ପୁଅକୁ ହରାଇ ମର୍ମାହତ ହୋଇପଡ଼ିଛନ୍ତି ଭବାନୀଙ୍କ ପରିବାର ଲୋକେ। ଉଚ୍ଚସ୍ତରୀୟ ତଦନ୍ତ ସହ ଉଚିତ ନ୍ୟାୟ ପାଇଁ ଦାବି କରିଛନ୍ତି ଭବାନୀଙ୍କ ପରିବାର। ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odia.